ଅନେକ ପ୍ରଶ୍ନ ଅଛି, କିନ୍ତୁ ମୁଁ ପାଞ୍ଚଟି ପ୍ରଶ୍ନରେ ସୀମିତ କରୁଛି। ମୁଖ୍ୟମନ୍ତ୍ରୀ ମହାଶୟ, 24 ବର୍ଷ ହେଲା ଆପଣ କୋଉ ସ୍ୱପ୍ନ ଦେଖାଉଥିଲେ ଓଡ଼ିଆ ଲୋକଙ୍କୁ?
ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବରଦସ୍ତ ଆଟାକ୍। ଅପାର ସମ୍ଭାବନା ସତ୍ତ୍ୱେ ଓଡ଼ିଶା ଗରିବ କାହିଁକି? ଆଜି ରାଜ୍ୟରେ ଦାଦନ ବଢୁଛି କାହିଁକି? କିଛି ଏମିତି ପ୍ରସଙ୍ଗ ଉଠାଇ ନବୀନଙ୍କୁ ଖୋଲା ବିତର୍କର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋତେ ପଚାରୁଥିଲେ, ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ମୁଁ କହିଲି, ମୁଁ ତ କହିଛି, ପ୍ରଥମ ଦିନରୁ କହିଛି, ମୁଖ୍ୟମନ୍ତ୍ରୀ ମହାଶୟ ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା।
ନବୀନଙ୍କ 24 ବର୍ଷ ଶାସନରେ ବିକାଶ ନାହିଁ। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ଦେଲାପରେ ମଧ୍ୟ କାହିଁକି ଓଡ଼ିଶାର ଗାଁ ଗଣ୍ଡାରେ ପାଣି ନାହିଁ? କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆ? କାହିଁକି ସ୍କୁଲ ଛାଡ଼ୁଛନ୍ତି ପିଲା? କାହିଁକି ସୁଧୁରୁନି ମେଡ଼ିକାଲର ଅବସ୍ଥା? ମୋଟ ଉପରେ ପ୍ରଶ୍ନ ବାଣରେ ରାଜ୍ୟ ସରକାରଙ୍କ ଭାଣ୍ଡାଫୋଡ଼ କରିଛନ୍ତି ଧର୍ମେନ୍ଦ୍ର।
ଅନେକ ପ୍ରଶ୍ନ ଅଛି, କିନ୍ତୁ ମୁଁ ପାଞ୍ଚଟି ପ୍ରଶ୍ନରେ ସୀମିତ କରୁଛି। ପ୍ରଧାନମନ୍ତ୍ରୀ, ମୁଁ କୃତଜ୍ଞତା ଜ୍ଞାପନ ତାକୁ ପାଞ୍ଚଟା ପ୍ରଶ୍ନକୁ ଉଠେଇଛନ୍ତି। ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକ କାମ କରିବା ପାଇଁ ଭିଟା ମାଟି ଛାଡୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, 24 ବର୍ଷ ହେଲା ଆପଣ କୋଉ ସ୍ୱପ୍ନ ଦେଖାଉଥିଲେ ଓଡ଼ିଆ ଲୋକଙ୍କୁ? କୋଉ ଦାୟିତ୍ୱକୁ ଆପଣ ନେଇକି ପୁରା କଲେ?
ରାଜ୍ୟରେ ବିଜେପି ସରକାର କରିବା ମାତ୍ରେ ସବୁ ସମସ୍ୟାର ସମାଧାନ ହେବ, ସବୁ କ୍ଷେତ୍ରରେ ବିକାଶ ହେବ। ଓଡ଼ିଶାରେ ବିଜେପି ଆସିଲେ ପ୍ରଥମ କୃଷକର ହେବ ଉନ୍ନତି। କୃଷକ କଲ୍ୟାଣ ବିଜେପି ସର୍ବପ୍ରଥମ ଲକ୍ଷ୍ୟ ହେବ। ଓଡ଼ିଶାରେ ମୋଦିଙ୍କ ସରକାର ହେଲେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ। ଧାନ କିଣିବାର 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଖାତାରେ ଏହି ଅର୍ଥ ଦିଆଯିବ। କଟନୀ ଛଟନୀ ନାଁରେ ଚାଷୀଙ୍କୁ ଯେଉଁ ଶୋଷଣ ହେଉଛି, ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମୂଲ୍ୟର ଭାଉଚର ଦିଆଯିବ।
ମହିଳାମାନଙ୍କୁ ଗୋଟେ ଭାଉଚର ଦିଆଯିବ, ଗୋଟେ ଗିଫ୍ଟ ଭାଉଚର ଦିଆଯିବ, ଯୋଉ ଭାଉଚର ସେ ବ୍ୟାଙ୍କକୁ ଯାଇକି 2 ବର୍ଷ ଭିତରେ 50,000 ଟଙ୍କା ଉଠେଇ ପାରିବେ, 5,000 ଟଙ୍କା ଉଠେଇ ପାରିବେ, 25,000 ଟଙ୍କା ଉଠେଇ ପାରିବେ, ଏକାଥରକେ 50,000 ଉଠେଇ ପାରିବେ। ତାଙ୍କ ଆବଶ୍ୟକତା ଅନୁସାରେ ସେ ସେଟା କରିବେ।
କେନ୍ଦୁପତ୍ର ତୋଳାଳିଙ୍କୁ 35%, କେନ୍ଦୁପତ୍ର ବାନ୍ଧୁଥିବା ଲୋକଙ୍କୁ 10% ବୋନସ୍ ଦିଆଯିବ। ଏଥିସହିତ ପ୍ରତି ବ୍ଲକରେ ଦୁଇଟି ଭାବରେ 800 ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା ହେବ। ବିଜେପି ସରକାର ହେବାର ପ୍ରଥମ ମାସରେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ। ଦୁର୍ନୀତିକୁ ରୋକିବା ପାଇଁ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରାଯିବ। ତେବେ ଏହି ସଂକଳ୍ପ ପତ୍ର ବିଜେପିର କେବଳ ଦସ୍ତାବିଜ ନୁହେଁ, ମୋଦିଙ୍କ ଗ୍ୟାରେଣ୍ଟି ଓ ଆଶ୍ୱାସନାର ପତ୍ର ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଭାରତୀୟ ଜନତା ପାର୍ଟି ସ୍ପଷ୍ଟତାର ସହ କହୁଛି, ଏସବୁ ଜିନିଷ ବ୍ୟାପାରକୁ ସରକାର ହେବା ପରେ ବନ୍ଦ କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 15 ଲକ୍ଷ ଘର ଦିଆଯିବ। ରାଜ୍ୟର ଘରେ ଘରେ ନଳ ଯୋଗେ ପାନୀୟ ଜଳ ପହଞ୍ଚାଯିବ।
ମାନେ ଯଦି ଆମେ ଗୋଟେ ମୋଟାମୋଟି ମୁଁ ହିସାବ କରିବି, ସବୁ ଗରିବଙ୍କୁ ଘର, ସବୁ ଗରିବଙ୍କ ଘରେ ପିଇବା ପାଣି, ସବୁ ଗରିବଙ୍କ ଘରେ ବିଜୁଳିର ମାଗଣା ଉପଲବ୍ଧତା, ସବୁ ଘରେ ଘରେ ପାଇଖାନା, ସବୁ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍, ନ୍ୟାୟ ଲୋକମାନଙ୍କୁ ସମ୍ମାନରେ ବଞ୍ଚିବା ପାଇଁ 3000 ଟଙ୍କାର, କିଛି ଲୋକଙ୍କୁ 3500 ଟଙ୍କାର ପେନସନର ସ୍କିମ୍।
ଧର୍ମେନ୍ଦ୍ର କହିଛନ୍ତି, ଶାସକ ଦଳର ଲୋକମାନେ ତାଙ୍କର ସମର୍ଥକମାନଙ୍କୁ ସରକାରୀ ପଇସାରେ ବିଦେଶ ବୁଲାଇବାର ଯୋଜନା କଲେ। କିନ୍ତୁ ଏହା ଉପରେ ବିଜେପି ଅଭିଯୋଗ କରିବା ପରେ ଭାରତୀୟ ନିର୍ବାଚନ ଆୟୋଗ ବନ୍ଦ କଲେ। କିନ୍ତୁ ବିଜେପି କ୍ଷମତାକୁ ଆସିଲେ ଏସ୍ଏଚ୍ଜି ବନ୍ଦ କରିଦେବ ବୋଲି ବିଜେଡି ଅପପ୍ରଚାର କଲା। ହେଲେ ଏସ୍ଏଚ୍ଜି ହେଉଛି ମୋଦି ସରକାରଙ୍କ ସଫଳ କାର୍ଯ୍ୟକ୍ରମ। ସେମାନଙ୍କୁ ସଶକ୍ତ କରିବା ପାଇଁ ମୋଦି ସରକାର ପଇସା ଦେଉଥିବା ବେଳେ ଓଡ଼ିଶାର 25 ଲକ୍ଷ ଭଉଣୀକୁ ଲକ୍ଷପତି ଦିଦି ବନିବାର ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ଯାହା ଭୁଲିଯାଇଛି ଶାସକ ଦଳ।
ଏ ଅଞ୍ଚଳର ଭଉଣୀମାନଙ୍କର, ଏସ୍ଏଚ୍ଜି ଭଉଣୀମାନଙ୍କର ପ୍ରଶିକ୍ଷଣ କାମ ଆରମ୍ଭ କରିଦେଇଛୁ। ତାଙ୍କୁ ପ୍ୟାକେଜିଂ, ମାର୍କେଟିଂ, କ୍ୱାଲିଟି, କମ୍ୟୁନିକେସନ ଏସବୁ ସାର୍ଟିଫିକେଟ ଟ୍ରେନିଂ ଆଇଆଇଏମ୍ ଦଉଛି ଏଇଠି ସମ୍ବଲପୁରରେ। ଏ କାମ ଆରମ୍ଭ ହେଇଯାଇଛି। 25 ଲକ୍ଷ ଦିଦିମାନଙ୍କୁ ଲକ୍ଷପତି ବନାଯିବ, ଯେ ବ୍ୟବସାୟ କରିବ।
କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜି ଓଡ଼ିଶାରେ ଗଣତନ୍ତ୍ର ନାହିଁ, ସ୍ୱେଚ୍ଛାଚାରିତା ଚାଲିଛି। ଚତୁର୍ଥ ସ୍ତମ୍ଭକୁ ସରକାରୀ ଦପ୍ତରକୁ ଯିବା ପାଇଁ ବାରଣ କରାଯାଇଛି। ରାଜ୍ୟରେ ସାମ୍ବାଦିକଙ୍କ ପାଇଁ ଅଧିସ୍ୱୀକୃତି କମିଟି ବସୁନାହିଁ। ବିଜେପି ସରକାର ହେଲେ ପରିବର୍ତ୍ତନ ଦୃଶ୍ୟପଟରେ ଓଡ଼ିଶାର ସବ୍ ଡିଭିଜନରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଇଁ ନୂଆ ନୂଆ ଅଧିସ୍ୱୀକୃତିର ପୁନର୍ରଚନା କରାଯିବ।
ନିର୍ବିବାଦରେ ସରକାରୀ କାମକୁ ସମୀକ୍ଷା କରିବା ପାଇଁ ସୁଯୋଗ ଦିଆଯିବା ସହ ଅନ୍ୟ ରାଜ୍ୟ ଭଳି ପେନ୍ସନର ବ୍ୟବସ୍ଥା କରାଯିବ। ତେବେ ଏହା ଖାଲି ସଂକଳ୍ପ ପତ୍ର ନୁହେଁ, ଏହା ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ତେଣୁ ତାଙ୍କର ପାପର ଘଡ଼ା ଭରିଥିବା କାରଣରୁ ଏଥର ସେମାନେ ଯିବେ। ଭାରତୀୟ ଜନତା ପାର୍ଟି ଗୋଟେ କ୍ଲିନ୍ ସ୍ଲେଟ୍ରେ ନୂଆ ଆରମ୍ଭ କରିବ। 5 ବର୍ଷ ଓଡ଼ିଶା ଲୋକମାନଙ୍କ ପାଇଁ ଏକଦମ ସେବା କରିବ। ମୋଦି ତାର ଦାୟିତ୍ୱ ନେବେ, ଏଇ କଥାଟା ସ୍ପଷ୍ଟ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।